ଓଡିଶା ମାଟିରେ କମୁଛି ଉର୍ବରତା। ଦିନକୁ ଦିନ ଓଡିଶା ମାଟିରେ ଉର୍ବରତା କମିବାରେ ଲାଗିଛି। ଯଦି ଏହିପରି ଲାଗି ରହେ, ତେବେ ସମ୍ପୂର୍ଣ୍ଣ ଉର୍ବରତା ହରାଇବ ଓଡିଶା ମାଟି। ତେବେ ଏଭଳି ପରିସ୍ଥିତି ହେବାର କାରଣ ହେଉଛି କି ଓଡିଶା ମାଟିରେ 43% ଜୈବିକ କମ୍ପୋଷ୍ଟର ଅଭାବ ଦେଖାଗଲାଣି। ରାଷ୍ଟ୍ରୀୟ ମୃତ୍ତିକା ସର୍ବେକ୍ଷଣ ଏବଂ ଭୂମି ଉପଯୋଗ ନିୟୋଜକ ବ୍ୟୁରୋ, କୃଷି ବିଭାଗ, ଓୟୁଏଟି ଏବଂ ଇକ୍ରିସାଟ୍ର ମିଳିତ ଉଦ୍ୟମରେ ରାଜ୍ୟରେ 30ଟି ଜିଲ୍ଲାରୁ 40,265 ମୃତ୍ତିକା ନମୁନାର ପରୀକ୍ଷଣ ପରେ ଏହି ରିପୋର୍ଟ ଆସିଛି। ବର୍ତ୍ତମାନ ମାଟିର ସ୍ଥିତି ବିଗିଡ଼ିବା ଆରମ୍ଭ ହେଉଛି। ଯଦି ଏହି ସମୟରେ ଉପଯୁକ୍ତ ଧ୍ୟାନ ଦିଆଯିବ, ତେବେ ମାଟିର ପୂର୍ବ ଅବସ୍ଥା ଫେରାଇ ଅଣାଯାଇପାରିବ ବୋଲି କୁହାଯାଇଛି। ନଚେତ୍ ଓଡ଼ିଶାର ମାଟି ସମ୍ପୂର୍ଣ୍ଣ ଉର୍ବରତା ହରାଇବ, ଯାହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଗଛ ଓ ଫସଲ ପାଇଁ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଉଦ୍ଜାନ ପ୍ରକୃତିରୁ ମିଳିଥାଏ। 13ଟି ଉପାଦାନ ମାଟିରୁ ମିଳିଥାଏ। ନାଇଟ୍ରୋଜେନ୍, ଫସଫରସ୍ ଏବଂ ପଟାସ ଭଳି ମୁଖ୍ୟ ସାର ମାଟିରୁ ହିଁ ମିଳିଥାଏ। ଏହିସବୁ ଅଣୁସାର ମାଟିରେ 100% ରହିବା ଆବଶ୍ୟକ। କିଛି ବର୍ଷ ହେଲା ଏସବୁ ଆବଶ୍ୟକ ଉପାଦାନ ମାଟିରୁ କମିବାରେ ଲାଗିଛି। ଓଡ଼ିଶା ମାଟିରେ ବର୍ତ୍ତମାନ ଅଣୁସାର ବୋରନ ସର୍ବାଧିକ 80%, ସଲଫର 51%, ଫସଫରସ୍ 31%, ପୋଟାସିୟମ 21%, କ୍ୟାଲସିୟମ 10%, ମ୍ୟାଗ୍ନେସିୟମ 28%, ଜିଙ୍କ 42%ର ଅଭାବ ରହିଛି। ପୋଟାସିୟମ, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ବ୍ୟତୀତ ଅନ୍ୟ ସବୁ ଉପାଦାନ ହ୍ରାସ ପାଇବାର ଚିନ୍ତାର କାରଣ ହୋଇଛି। ମୃତ୍ତିକା ବିଶେଷଜ୍ଞ ତଥା ଅବସରପ୍ରାପ୍ତ କୃଷି ଅଧିକାରୀ କହିଛନ୍ତି ଯେ ହାଇ ୟିଲ୍ଡିଂ ହାଇବ୍ରିଡ୍ ଭେରାଇଟି ଓ ଆଖିବୁଜା ୟୁରିଆ, ଡିଏପି, ଏପିକେ ପ୍ରୟୋଗ ଯୋଗୁଁ ମାଟି ଖରାପ ହେବାକୁ ଲାଗିଛି। ମାଟିର ବନ୍ଧୁ ଜିଆ ଆଉ ଦେଖାଯାଉନାହାନ୍ତି। ଜୈବିକ ସାର ପ୍ରୟୋଗ ଏହି ସମସ୍ୟାର ସମାଧାନ କରିପାରିବ। ଏଥିପାଇଁ ସରକାରଙ୍କୁ ଜୈବିକ ସାରର ରିହାତି ଦେବା ଉଚିତ। ଜିଙ୍କ ଓ ବୋରେନ୍ ଦେବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ତେବେ କୃଷି ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶା ମାଟି ବାଲିଆ ମାଟି ହୋଇଥିବାରୁ ଅଣୁସାର ବୋରେନ୍ ନଥାଏ। ଏହାର ଅଭାବରେ ଫଳ ଓ ପରିବା ପଚିଯାଏ। ସଲଫର ଅଭାବ ଥିଲେ ତୈଳବୀଜ ଫସଲ ପ୍ରଭାବିତ ହୋଇଥାଏ। ରାଜ୍ୟର ପଶ୍ଚିମ ଉପକୂଳ ଓଡ଼ିଶା ବ୍ୟତୀତ 15ଟି ଜିଲ୍ଲାରେ ମାଟିରେ ସଲଫର ଉପାଦାନ କମ୍ ରହିଛି। ଉଭୟ ଦେଶ ଓ ରାଜ୍ୟରେ ଥିବା ମୃତ୍ତିକା ପରୀକ୍ଷାଗାରରେ boron, sulphur, zinc, copper, iron ଏବଂ ମାଙ୍ଗାନିଜ ପରୀକ୍ଷା ହୋଇପାରୁନାହିଁ। ଉଭୟ ଦେଶ ଓ ରାଜ୍ୟରେ ଥିବା ମୃତ୍ତିକା ପରୀକ୍ଷାଗାରରେ boron, sulphur, zinc, copper, iron ଏବଂ ମାଙ୍ଗାନିଜ ପରୀକ୍ଷା ହୋଇପାରୁନାହିଁ। କିନ୍ତୁ ଏନେଇ ରାଜ୍ୟ ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ତେବେ ଏହି ରିପୋର୍ଟ ପରେ ମୃତ୍ତିକାର ଉନ୍ନତି ଦିଗରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।